ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଟିମ୍ର ପ୍ରଶଂସା। ବାତ୍ୟା ବିପନ୍ନଙ୍କ ପାଇଁ ରାଜ୍ୟ ସରକାର ବହୁତ କିଛି କରିଛନ୍ତି, ଲୋକଙ୍କୁ ଟଙ୍କା ଓ ଚାଉଳ ଦେଇଛନ୍ତି। ଆଜି କଟକ ଓ ପୁରୀରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ବେଳେ ଏହା କହିଛନ୍ତି କେନ୍ଦ୍ରୀୟ ଟିମ୍। ଏବେ କେନ୍ଦ୍ର ତରଫରୁ ସହାୟତା ପାଇଁ ସ୍ଥିତି ଆକଳନ କରୁଛି ଟିମ୍। ଆସନ୍ତାକାଲି ଭୁବନେଶ୍ୱରରେ ବାତ୍ୟା କ୍ଷୟକ୍ଷତିର ଆକଳନ କରିବେ ବୋଲି ଜଣାପଡ଼ିଛି।
କେନ୍ଦ୍ରୀୟ ଟିମ୍ ମୁହଁରେ ରାଜ୍ୟ ସରକାରଙ୍କ ପ୍ରଶଂସା। ଫୋନି ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ କରିବା ବେଳେ ରାଜ୍ୟର ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହ ପୁରୀ, ଖୋର୍ଦ୍ଧା ଓ କଟକରେ ଲୋକଙ୍କ ଦୁଃଖ ଶୁଣିଛନ୍ତି କେନ୍ଦ୍ରୀୟ ଟିମ୍। କଟକର କଣ୍ଟାପଡ଼ା ଓ ନିଆଳି ବ୍ଲକର ବିଭିନ୍ନ ଗାଁ ବୁଲି ବିଭୀଷିକାର ଚିତ୍ର ଦେଖିଥିଲେ 5 ଜଣିଆ ଟିମ୍। କଣ୍ଟାପଡ଼ା ବ୍ଲକ ବାଇରୋଇ ଗାଁର ମଲ୍ଲିକ ସାହି ଓ ବୋଇସାହି ପରିଦର୍ଶନ କରି ଭାଙ୍ଗିଥିବା ଘର ଦେଖିବା ସହ ରିଲିଫ ସାମଗ୍ରୀ ମିଳିଛି କି ନାହିଁ ପଚାରି ବୁଝିଥିଲେ ଟିମ୍। ଏହାପରେ କଣ୍ଟାପଡ଼ା ବ୍ଲକର ସଳେଇ ଗାଁରେ କ୍ଷତି ହୋଇଥିବା ଘରଦ୍ୱାର ଦେଖିଥିଲେ। ସେହିପରି ନିଆଳି ବ୍ଲକର କପିଳେଶ୍ୱରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିବା ପରେ ମାଧବ ପଞ୍ଚାୟତର ମୁଣ୍ଡାସାହି ଓ ବାଲିସାହିରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ରତନପୁର ପଞ୍ଚାୟତର ବାଘସାହି ଓ କୋଟପଡ଼ା ଭୋଇସାହି ଯାଇ ବୁଲି ଦେଖିବା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍।
राज्य सरकार ने यहाँ पर बहुत मदद करी है, हम देख रहे हैं, पैसे भी दिए हैं, चावल भी दिए हैं और केंद्र सरकार की तरफ से हम ये देखना चाह रहे हैं कि और कितनी क्या सहायता दिल्ली से करी जा सकती है।
ସେପଟେ ଫୋନିରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ କେନ୍ଦ୍ରୀୟ ଟିମ୍। ନିମାପଡ଼ା, ସତ୍ୟବାଦୀ, ବଳପୁର ଓ ସାରଙ୍ଗଯୋଡ଼ି ଅଞ୍ଚଳରେ କ୍ଷତିଗ୍ରସ୍ତ ନଡ଼ିଆ ଚାଷ ଅନୁଧ୍ୟାନ କରିଥିଲେ ଟିମ୍ ସଦସ୍ୟ। ଏହାପରେ ପୁରୀ ପୌରାଞ୍ଚଳ ପେଣ୍ଠକଟାରେ ମତ୍ସ୍ୟଜୀବୀଙ୍କ କ୍ଷୟକ୍ଷତିର ଆକଳନ କରିଥିଲା ଟିମ୍। ସେହିପରି ଗୋପ ବ୍ଲକର ଇତିଭୁଆ ଗାଁକୁ ଯାଇଥିଲେ ଟିମ୍ ସଦସ୍ୟ। ବିଶେଷ କରି ଏଠାରେ ଉଦ୍ୟାନ କୃଷି, ଟେଲିକମ୍ ଓ ବିଦ୍ୟୁତ ବିଭାଗର ଅଧିକ କ୍ଷୟକ୍ଷତି ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍।
अभी हम लोग कल आपका खुर्दा ब्लॉक में गए थे, खुर्दा डिस्ट्रिक्ट में, आज पुरी डिस्ट्रिक्ट में आए हैं। देख रहे हैं, अभी बहुत प्रिलिमिनरी स्टेज है, अभी हमारे लिए कुछ भी कहना बहुत जल्दीबाजी होगी, इसलिए let me us allow कि हम थोड़ा सा जितना ज्यादा से ज्यादा एरिया कवर पा रहे हैं देख पाए। काफी डैमेज तो काफी है, कोकोनट में हॉर्टिकल्चर को भी काफी डैमेज है, पावर को भी डैमेज है, टेलीकम्युनिकेशन को भी डैमेज है।
ବେଶୀ ଡଙ୍ଗା, ଆମର ଡଙ୍ଗା ବେଶୀ ଏଠି ନଷ୍ଟ ହେଇଛି ପେଣ୍ଠକଟାରେ, ତାପରେ ଜାଲ ବି ଯାଇଛି ଭାରି। ତେଣୁ ଡଙ୍ଗାର କ୍ଷତି ବହୁତ, ପେଣ୍ଠକଟାରେ 1000 ଖଣ୍ଡେ ଡଙ୍ଗା ନଷ୍ଟ ହୋଇଯାଇଛି, ଆଉ ଜାଲ ବି ମିଳୁନାହିଁ, ଡଙ୍ଗା ଗୁଡ଼ା ଭାଙ୍ଗି ଯାଇଛି, ଯୋଉଟା ବି କରିହେବନି। ସେମାନେ ଦାବି କରୁଛନ୍ତି ଯେ ଆମକୁ ଫ୍ରି ଅଫ୍ କଷ୍ଟ ଆମକୁ ଡଙ୍ଗା ଦିଆଯାଉ। ତେଣୁ ସରକାର ଗୋଟେ ନୂଆ ପ୍ୟାକେଜ କରିଛନ୍ତି, 50% ସବସିଡ଼ିରେ ଡଙ୍ଗା ଦିଆଯିବ। ତେଣୁ ସରକାରଙ୍କ ଯୋଜନାଧୀନ ଅଛି, ନିଶ୍ଚୟ ତାଙ୍କୁ କିଛି ସାହାଯ୍ୟ କରାଯିବ।
ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରୁଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ ବୁଧବାର ସକାଳେ ଭୁବନେଶ୍ୱରରେ କ୍ଷୟକ୍ଷତି ଆକଳନ କରିବେ। ଏହାପରେ ସେମାନେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ ସନ୍ତୋଷ ବାରିକ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।